ତରୁଣ, ମୋର ତୋ ସହିତ କିଛି କଥା ଅଛି।
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ତମେ କ'ଣ ପାଇଁ ମୋ ପଛରେ ପଡ଼ିଛ? ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ତରୁଣ!
ବାସ୍ ପ୍ଲିଜ ମା, ବନ୍ଦ କରନ୍ତୁ ଏ ଡ୍ରାମା। ମୋ ରେକର୍ଡିଂ ଅଛି, ମୁଁ ଆସୁଛି।
ଅପା, ମୋତେ ଲାଗୁଛି ତରୁଣକୁ ଆମର ସମୟ ଦେବା ଦରକାର, ନହେଲେ ଆମର ଗୋଟେ ଡିସିଜନ୍ ତା ଲାଇଫକୁ ଖରାପ କରିଦେବ। ମୋତେ ଲାଗୁଛି ଆମେ ଏମିତି କରି ତରୁଣକୁ ଆମଠୁ ଦୂରେଇ ଦେଉଛେ।
ତରୁଣକୁ ବୁଝିବା ଆଉ ତାକୁ ସମ୍ଭାଳିବାର ପାୱାର କେବଳ ଜଣଙ୍କ ପାଖରେ ଅଛି। ସିଏ ହିଁ ତରୁଣକୁ ପୁଣି ଆମ ପାଖକୁ ଫେରେଇ ଆଣିପାରିବ।
କେଜାଣି ପାର୍ଟନର ଏବେ କ'ଣ କରୁଥିବେ, ଉଠିବେଣି ନା ନାହିଁ।
ଉଠିବେଣି ମାନେ? ଆରେ, ମୁଁ ମୋ ପାର୍ଟନର ପାଇଁ ସକାଳୁ ସକାଳୁ କଫି ବନେଇକି ଆଣିଛି। ଏ କଫି ପିଇ ଆଜି ଦିନଟା ପୁରା ଫ୍ରେଶରେ ଷ୍ଟାର୍ଟ କର, ଓକେ? ଏମିତି ଆଁଟା କରି କ'ଣ ଚାହିଁଛ? ନିଅ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା।
ପାର୍ଟନର, ତୁମେ ସତରେ ଆସିଛ?
ହୁଁ।
ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ହାୟ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
ତାରା, ତୁ ଏତେ ସମୟ ହେଲା କ'ଣ ପାଇଁ ଶୋଉଛୁ? ଆରେ, ମୋ କଥା ଶୁଭୁଛି ନା ନାଇଁ? ତୋତେ କେତେବେଳୁ ଡାକିଲେଣି। ତାରା!
ତାରା, ତୁ ତରୁଣଙ୍କ କଥା ସବୁବେଳେ ଭାବିବା ବନ୍ଦ କର, ନହେଲେ ଏମିତି ହିଁ ହବ ତୋ ସହିତ।
ଆରେ, ତୁ କ'ଣ ଭାବୁଛୁ? ତୋତେ ଡାଇନିଂ ଟେବୁଲରେ ସମସ୍ତେ ୱେଟ୍ କରିଛନ୍ତି, ଯା ଫ୍ରେଶ ହେଇକି ଆ।
ହଁ, ଖୁଡ଼ି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ରେ ମା, ତୁ ଜାଣିଛୁ ନା, ତୋ ପାଇଁ ନା ମୁଁ ବହୁତ ଭଲ ଭଲ ଖାଇବା ବନେଇଛି। ତୁ ଖାଇଲେ ତୋତେ ବହୁତ ଭଲ ଲାଗିବ। ଯା, ଫ୍ରେଶ ହେଇଯା।
ସ୍ୱପ୍ନରେ ହଉ ପଛେ ତମକୁ ପାଖରେ ପାଇ ମୁଁ ବହୁତ ଖୁସି ଅଛି ପାର୍ଟନର। I Hope ତମେ ବି ଖୁସିରେ ଥିବ।
ଆ ମା, ବସ୍ ବସ୍। ଦେଖ ମା, ମୋ ଝିଅ ପାଇଁ ଆଜି ମୁଁ କେତେ ଜିନିଷ ବନେଇଛି। ତୋ ଫେଭରାଇଟ୍ ଦହିବରା, ବଟର ପନିର ଆଉ ଚିଲି ଫୁଲକୋବି ଆଉ ତୋ ଫେଭରାଇଟ୍ ଚିକେନ୍।
ମା, ଖାଲି ତ ଝିଅ ପାଖରେ ସବୁ ଅଜାଡୁଛୁ, ଆମକୁ ଟିକେ ଦେ।
ତୁ ଠିକ୍ କହିଛୁ ବେ, ଖୁଡ଼ି ଖାଲି ତାରାକୁ ହିଁ ଭଲ ପାଉଛନ୍ତି, ଆମକୁ କିଏ ପଚାରେ?
ଆରେ ତମ ଖୁଡ଼ି ନ ବୁଝୁ, ତମ କଥା ବୁଝିବା ପାଇଁ ତ ମୁଁ ଅଛି ନା। ଆଜି ମୋ ନିଜ ହାତରେ ମୋ ପୁଅ ଝିଅକୁ ମୁଁ ଖୁଆଇଦେବି, ହେଲା? ଆଜି ମୋତେ ଯେମିତି ଲାଗୁଛି ଯେମିତି ଆମ ପୁରୁଣା ଦିନ ସବୁ ଫେରି ଆସିଛି।
କ'ଣ ହେଲା ତୋର? ତତେ କ'ଣ ଖାଇବା ଭଲ ଲାଗୁନି କି?
ତାରା, ତୁ ଏମିତି ଉଠିଗଲୁ କ'ଣ ପାଇଁ?
ଜେଜେମା, ମୋର ଖାଇବା ପାଇଁ ଇଚ୍ଛା ନାହିଁ, ମୁଁ ରୁମ୍କୁ ଯାଉଛି।
ତାରାର କ'ଣ ହେଇଛି? ସେମିତି ଖାଇବାକୁ ମନା କରିଦେଲା କ'ଣ ପାଇଁ?
ଏବେ ନୁହଁ ଖୁଡ଼ି, ସେ ଭୁବନେଶ୍ୱରରୁ ଆସିଲା ପରଠୁ ଏମିତି ଉଦାସ ହେଇକି ରହୁଛି। ମୋତେ ଲାଗୁଛି କିଛି ଗୋଟେ କଥା ଅଛି, ସେଥିପାଇଁ ତା ମନ ଏମିତି ଖରାପ ହେଉଛି।
ନାଇଁ ଖୁଡ଼ି, ସେମିତି କିଛି ବି ନାହିଁ, ସେ ବାସ୍ କ୍ୟାନ୍ସର ପାଇଁ ଟିକେ।
ନାଇଁ ମା, କିଛି ତ ଅଛି ନିଶ୍ଚୟ, ସେଥିପାଇଁ ତାରାର ମନ ଦୁଃଖ ହେଇଛି। କାହିଁକି ନା ତା ଦେହ ଖରାପକୁ ନେଇ ସେ ଏତେ ସିରିୟସ୍ ନୁହଁ, ବରଂ ସମସ୍ତଙ୍କୁ ବୁଝାଏ କେହି ଚିନ୍ତା ନ କରିବା ପାଇଁ। ଆଜି ତା ଚେହେରା ଜଣାପଡ଼ୁଛି ସେ ଆଉ କେଉଁ ଷ୍ଟ୍ରେସ୍ରେ ଅଛି।
ତାରିଣୀ, ତୁ ଏବେ କ'ଣ କରିବାକୁ ଯାଉଥିଲୁ? ଯଦି ତୁଷାର ତାରା ବିଷୟରେ ସବୁ ଜାଣି ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ତାରିଣୀ, ମୋ ସହିତ ଆସ, ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ତାରା, କ'ଣ ହେଇଛି ତୋର? ତୁ ହଠାତ୍ ଏମିତି ଖାଇବା ପାଖରୁ ଚାଲି ଆସିଲୁ?
ନାଇଁ ବୀର, ସେମିତି କିଛି ନାହିଁ। ଖାଇବା ପାଇଁ ଇଚ୍ଛା ନଥିଲା ତ ସେଇଥିପାଇଁ।
ତୁ କହିଲେ କ'ଣ ମୁଁ ମାନିନେବି? ନିଶ୍ଚୟ କିଛି ଗୋଟେ କଥା ଅଛି। ତୁ ଭୁବନେଶ୍ୱରରୁ ଆସିବା ପରଠୁ ଏମିତି ବିହେଭ୍ କରୁଛୁ, ମନ ଦୁଃଖ କରି ବସୁଛୁ। କହ କ'ଣ ହେଇଛି?
କହିଲି ନା ସେମିତି କିଛି ନାହିଁ ବୋଲି।
ପ୍ଲିଜ୍ ତାରା, ତୁ ରାଗ ନା। ଆଚ୍ଛା ଗୋଟେ କଥା କହିଲୁ, ତୁ ଆଉ ତୋ ଭଲ ପାଇବାକୁ ନେଇକି ମନ ଦୁଃଖ କରିନି ତ?
ତୁ କୋଉ ଭଲ ପାଇବା କଥା କହୁଛୁ ବୀର? ମୁଁ ସେସବୁକୁ କେବେଠୁ ଭୁଲି ସାରିଛି। ତୁ ସେ ବେକାର କଥା କହନା।
ତାରା, ମୁଁ ଜାଣିଛି ତୁ ତୋ ଭଲ ପାଇବାକୁ ଭୁଲି ପାରୁନୁ। ତୁ ମୋତେ ମିଛ କଥା କହନା। ସାନବେଳୁ ଆମେ ସବୁ କଥା ସେୟାର କରି ଆସିଛେ, ଆଉ ଏବେ କେମିତି ସବୁ କିଛି ସିକ୍ରେଟ୍ ରଖିପାରିବା ଯେ?
ବୀର, ମୋ ମୁଣ୍ଡ ଖରାପ ନ କରିକି ଚୁପଚାପ ଏଠୁ ଚାଲିଯା କହୁଛି, ନହେଲେ।
ନାହିଁ ତାରା, ତୁ ଯେପର୍ଯ୍ୟନ୍ତ ମୋତେ ସତ କଥା ନ କହିଛୁ ମୁଁ ଏଠୁ ଯିବିନି। ଆଚ୍ଛା ଗୋଟେ କଥା କହିଲୁ, ତୋ ଭଲ ପାଇବା ଆଉ ତରୁଣ ଭାଇ ନୁହଁ ତ? କହ ତାରା, ତୁ ତରୁଣ ଭାଇକି ପସନ୍ଦ କରୁଛୁ ନା? ତୁ ତାଙ୍କୁ ଭଲ ପାଉଛୁ ନା? ଆଉ ତୁ ସେଥିପାଇଁ ଭୁବନେଶ୍ୱର ଛାଡ଼ି କଟକ ପଳେଇ ଆସିଲୁ ନା? ତାରା, ତୁ କ'ଣ ତରୁଣ ଭାଇକୁ ତୋ ମନ କଥା କହିଲୁନି? ଆରେ ସେ ତ ତୋତେ ତାଙ୍କ ଫ୍ରେଣ୍ଡ ବୋଲି ଭାବନ୍ତି, ସେ ତୋତେ ବହୁତ ଭଲରେ ରଖିବେ। ହେଲେ ତୁ ତାଙ୍କୁ ଗୋଟିଏ ଥର କହିଥିଲେ। ଏ ତାରା, ତାରା ତୁ କାନ୍ଦୁଛୁ କ'ଣ ପାଇଁ? ସେ କ'ଣ ତୋତେ ମନା କରିଦେଲେ କି? ଦେଖ, ତୁ ଯଦି ତାଙ୍କୁ ନ କହିପାରୁଛୁ ମୋତେ କହ, ମୁଁ ଯାଇ ତାଙ୍କୁ କହିଦେବି। ତାରା, ମୁଁ ଏବେ ତରୁଣ ଭାଇକୁ କଲ୍ କରୁଛି, ତାଙ୍କୁ କଟକ ଆସିବା ପାଇଁ କହୁଛି। ତୁ ଆଗ କାନ୍ଦ ବନ୍ଦ କର।
ବୀର, ଟିକେ ରହ। ତରୁଣ କେବେ ବି କଟକ ଆସିବେନି। ମୁଁ ତାଙ୍କ ସହ କେବେ ବି କଥା ହେବିନି। ମୋ ଭଲ ପାଇବା କେବେ ବି ସକ୍ସେସ୍ ହବନି ବୀର। ଆକାଶ ଆଉ ଭୁଇ କେବେ ଏକାଠି ହେଲେଣି ନା ହେବେ? ତାହେଲେ ତରୁଣ ଆଉ ମୁଁ କେମିତି ଏକାଠି ହେବୁ କହ?
ତୁ କ'ଣ କହୁଛୁ ତାରା, ମୁଁ କିଛି ବୁଝିପାରୁନି।
ବୀର, ଗୋଟେ କ୍ୟାନ୍ସର ପେସେଣ୍ଟର ଭଲ ପାଇବାର ଅଧିକାର ନାହିଁ। ସେ ତା ଲାଇଫରେ କେବେ ବି କାହାକୁ ଭଲ ପାଇପାରିବନି। ମୋ ଭଲ ପାଇବା ପାଇଁ ମୁଁ ଆଉ ଜଣଙ୍କ ଲାଇଫକୁ ନଷ୍ଟ କରିପାରିବିନି ବୀର। ଆଉ ତରୁଣ, ସେ ତ ବହୁତ ଭଲ, ସେ ମତେ ଆପଣ ନେଇ ସାରିଛନ୍ତି ବି, ହେଲେ ମୁଁ ତାକୁ ଆପଣ ନେଇପାରିବିନି। ତେଣୁ ମୁଁ ଡିସାଇଡ୍ କରିସାରିଛି, ମୁଁ ତାଙ୍କ ସାମ୍ନାକୁ କେବେ ବି ଯିବିନି। ତାଙ୍କ ଲାଇଫରୁ ମୋ ନିଜକୁ ଦୂରେଇକି ରଖିବି। ମୁଁ ମୋ ଭଲ ପାଇବାକୁ ମୋ ନିଜ ହାତରେ ହିଁ ମାରିଦେବି।
ପ୍ରଭୁ, ମୋ ଭଉଣୀକୁ ଏତେ କଷ୍ଟ କାହିଁକି ଦେଉଛ? ଏ ରୋଗ ତା ଜୀବନରୁ ସବୁ ଖୁସିକୁ ଛଡ଼େଇ ନେଇଛି। କାହିଁକି ପ୍ରଭୁ, ତମେ ଏମିତି କାହିଁକି କରୁଛ?
ତାରିଣୀ, ସତ କହ, ଭୁବନେଶ୍ୱରରେ କ'ଣ ହେଇଛି? ତୁ ଆଉ ତାରା ଆମକୁ କ'ଣ ଲୁଚଉଛ? ତାରିଣୀ, ମୁଁ ପରା ତୋତେ କ'ଣ ପଚାରୁଛି, କହ କ'ଣ ହେଇଛି?
ନାଇଁ ଜେଜେମା, ସେମିତି କିଛି ବି ହେଇନି।
ଯଦି ସେମିତି କିଛି ହେଇନି, ତାହେଲେ ତାରା କ'ଣ ପାଇଁ କାହା ସହିତ ଭଲରେ କଥା ହଉନି? ନା ତା ମୁହଁରେ ଟିକେ ହସ ଅଛି, ନା ସେ ଆମ ସହିତ ଖୁସିରେ ଅଛି। ଲାଗୁଛି ଯେମିତି ସେ ଆମ ତାରା ନୁହେଁ।
ଦେଖ ମା, ତାରାର ଏଇଭଳିଆ ଅବସ୍ଥାରେ ତାକୁ ଏମିତି ଟେନସନ୍ ଦେଲେ ବହୁତ ଷ୍ଟ୍ରେସ୍ ବଢ଼ିଯିବ, ତା ଦେହ ବହୁତ ଖରାପ ହେଇଯିବ। କ'ଣ ହେଇଛି ମା, ସତ କଥା କହିଦେ।
ମୁଁ ଏବେ କ'ଣ କରିବି? କେମିତି ଜେଜେମାଙ୍କୁ ସତ କହିବି? ହେ ପ୍ରଭୁ, କିଛି ତ ବାଟ ଦେଖାଅ।
ତାରିଣୀ, ତତେ କ'ଣ ପଚାରୁଛି ପରା।
ନାଇଁ ନାଇଁ ଜେଜେମା, ସତରେ ସେମିତି କିଛି ବି ହେଇନି। ବାସ୍ ତାରାର କେମୋ ସେସନ୍ ପାଇଁ ସେ ଟିକେ ଭାଙ୍ଗି ପଡ଼ିଛି।
ମିଛ କହୁଛୁ ତୁ। ତାରିଣୀ, ତମ ଦି ଭଉଣୀକୁ ମୁଁ ବେଶ ଭଲ ଭାବେ ଜାଣିଛି। ଆରେ ମିଛ ବି କହି ଜାଣିନ ତମେ ଦି ଜଣ। ତାରିଣୀ, ତୋ ଆଖି ସଫା ସଫା କହୁଛି, କିଛି ଗୋଟେ ଲୁଚଉଛୁ। କହ ତାରିଣୀ, କହ ସତଟା କ'ଣ?
ଜେଜେମା, ଆକ୍ଚୁଆଲି କଥା କ'ଣ କି ତାରା। ଜେଜେମା, ତୁଷାର କଲ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି।
ଭୁବନେଶ୍ୱରରେ କିଛି ନା କିଛି ହେଇଛି, ଯୋଉଥିପାଇଁ ତାରା ଏଠିକି ଆସିବାକୁ ଜିଦ୍ଦି କଲା। କାଲି ତାରିଣୀ ବି ଏ ବିଷୟରେ ତୁଷାର ସହିତ କଥା ହଉଥିଲା।
ଖୁଡ଼ି, ସେମିତି କିଛି ବଡ଼ ଘଟଣା ଘଟିନି ତ?
ଭଗବାନ କରନ୍ତୁ ସେମିତି କିଛି ବି ହେଇନଥାଉ। ଆଉ ସେଇ କଥା ଜାଣିବା ପାଇଁ ମୁଁ ମୋହିନୀ ଦେବୀଙ୍କୁ କଲ୍ କରିଥିଲି, ହେଲେ ସେ ମୋ କଲ୍ କାଟିଦେଲେ।
ଫୋନ୍ କାଟିଦେଲେ? ହେଲେ କାହିଁକି?
ସେ କଥା ତ ମୁଁ ଭାବୁଛି, ପ୍ରକୃତ କାରଣ କ'ଣ ହେଇପାରେ?
ହ୍ୟାଲୋ ତୁଷାର, ଜେଜେମା ଏବେ ଡାଉଟ୍ କରିବାକୁ ଲାଗିଲେଣି। ସେ ମୋତେ ବାରମ୍ବାର ଗୋଟେ ହିଁ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଭୁବନେଶ୍ୱରରେ କ'ଣ ହେଇଥିଲା। ମୋତେ ବହୁତ ଡର ଲାଗୁଛି ତୁଷାର।
ନାଇଁ ନାଇଁ ତାରିଣୀ, ଦେଖ, କେମିତି ବି କରିକି ଜେଜେମାଙ୍କୁ ଏସବୁ କଥାରୁ ଆଭଏଡ଼ କର। ଦେଖ, ମୁଁ ଦିନେ 2 ଦିନ ଭିତରେ ତୁମକୁ ଆଣିବା ପାଇଁ ଯିବି। ମୁଁ ସେଠି ଯାଇକି ପହଞ୍ଚିଲେ ଜେଜେମାଙ୍କ ସହିତ କଥା ହେଇକି ତାଙ୍କୁ ଏ ବିଷୟରେ ସବୁ ବୁଝେଇଦେବି।
ହେଲେ ତୁଷାର, ତମକୁ କ'ଣ ଲାଗୁଛି ଜେଜେମା ଏବେ ଚୁପ୍ ହେଇକି ରହିବେ? ନାଇଁ ତୁଷାର, ସେ ଯେମିତି ହେଲେ ବି ବଡ଼ ମା କିମ୍ବା ଜେଜେବାପାଙ୍କୁ ଫୋନ୍ କରିକି ଏ ବିଷୟରେ ନିହାତି ପଚାରିବେ। ତୁଷାର, ତୁଷାର ପ୍ଲିଜ୍ କିଛି ଗୋଟେ କର। ଯଦି ଜେଜେମା ଏ ବିଷୟରେ ଜାଣିଲେ ତାହେଲେ ସେ ତାରା ଉପରେ ବହୁତ ରାଗିବେ। ଆଉ ଏମିତି ନ ହଉ କି ଏ ଘଟଣା ପାଇଁ ଦି ପରିବାର ଭିତରେ ଫାଟ ସୃଷ୍ଟି ହଉ।
ଠିକ୍ ଅଛି ତାରିଣୀ, ତମେ ଜମା ବ୍ୟସ୍ତ ହୁଅ। ମୁଁ ବଡ଼ମାଙ୍କୁ ଫୋନ୍ କରି କହୁଛି, ସେ ଜେଜେମାଙ୍କୁ ଏ ବିଷୟରେ କିଛି ବି କହିବେନି, ହେଲା?
ଆସୁଛି, ମୁଁ ଏବେ କ'ଣ କରିବି?
ହଁ, କୁହନ୍ତୁ କନିକା ଦେବୀ।
ମୋହିନୀ ଦେବୀ, ଆପଣଙ୍କ ସହିତ ଟିକେ ଜରୁରୀ କଥା ଥିଲା।
ଆକ୍ଚୁଆଲି ସେଦିନ ଆପଣ ଫୋନ୍ କରିଥିଲେ, ମୁଁ କିନ୍ତୁ ତରୁଣ ବାହାଘର ପାଇଁ ଡିସ୍କସନ୍ରେ ବିଜି ଥିଲି, ତ ସେଇଥିପାଇଁ ମୁଁ କଲ୍ ରିସିଭ୍ କରିପାରିଲିନି।
ତରୁଣଙ୍କ ବାହାଘର?
କାଇଁ, ଆପଣ କ'ଣ ଚାହୁଁନାହାନ୍ତି ତରୁଣ ବାହାଘର ହଉ ବୋଲି?
ଇଏ କ'ଣ କହୁଛନ୍ତି ଆପଣ ମୋହିନୀ ଦେବୀ? ମୁଁ କାହିଁକି ଚାହିଁବିନି?
ନାଇଁ, କାଳେ ନାତୁଣୀର ଖୁସିରେ ଅନ୍ଧ ପାଲଟି ଯାଇଥିବେ। ତାରା ତାରିଣୀ ତ ଆପଣଙ୍କୁ ସବୁ କହିଦେଇଥିବେ ନା?
କୋଉ ବିଷୟରେ?
ତାରା ଏଇଠି ଯୋଉ କାଣ୍ଡ କରିକି ଯାଇଛି, ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଇଛି। କ'ଣ ଆପଣ ସେଇ ବିଷୟରେ କିଛି ବି ଜାଣିନାହାନ୍ତି?
ତାରା କ'ଣ କରିଛି? ତାରା
ଏସବୁ ଜାଣିବା ପରେ ଆପଣ କ'ଣ କହିବେ? ଆପଣଙ୍କ ନାତୁଣୀ ଯାହା କରିଛି ସବୁ ଠିକ୍ କରିଛି?
ସବୁ ଶୁଣିଲି ଆଉ ଆପଣଙ୍କ କଥା ବି ସବୁ ବୁଝିଲି। ହେଲେ ଆଉ ଗୋଟେ କଥା କହିବି ମୋହିନୀ ଦେବୀ, ତାଳି ଗୋଟେ ହାତରେ କେବେ ବାଜେନି।
ତାରିଣୀ ଆଖିର ତାରା।